ଏପ୍ରିଲ 1ରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। 250 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। 2 ମାସ ଭିତରେ ବଢ଼ିଲାଣି 346 ଟଙ୍କା। ଏପ୍ରିଲ 1 ଗ୍ରାହକଙ୍କୁ ମହଙ୍ଗା ମାଡ଼ ସାବ୍ୟସ୍ତ ହୋଇଛି। ସରକାରୀ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡରର ଦାମ 250 ଟଙ୍କା ବୃଦ୍ଧି କରିଛନ୍ତି। 19 କେଜି କମର୍ସିଆଲ ସିଲିଣ୍ଡର ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ସିଲିଣ୍ଡର ଉପରେ ଏହି ଦାମ ବଢ଼ିଛି। ଦାମ ବୃଦ୍ଧି ପରେ ନୀଳ ରଙ୍ଗର ଏହି ସିଲିଣ୍ଡରର ଦାମ 2253 ଟଙ୍କାରେ ପହଞ୍ଚିଛି। କମର୍ସିଆଲ ସିଲିଣ୍ଡରର ଦାମ ବୃଦ୍ଧି ପାଇବା ପରେ କୋଲକାତାରେ ଦର 2351 ଟଙ୍କା ଏବଂ ମୁମ୍ବାଇରେ 2205 ଟଙ୍କା, ଚେନ୍ନାଇରେ 2406 ଟଙ୍କା ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 1ରେ ମଧ୍ୟ କମର୍ସିଆଲ ସିଲିଣ୍ଡରର ଦାମ 105 ଟଙ୍କା ବଢ଼ିଥିଲା। ଏତଦ୍ ବ୍ୟତୀତ ମାର୍ଚ୍ଚ 22ରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିବା ପରେ କମର୍ସିଆଲ ସିଲିଣ୍ଡରର ଦାମ 9 ଟଙ୍କା ଶସ୍ତା କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ମାର୍ଚ୍ଚ 22ରେ ଗ୍ୟାସ୍ କମ୍ପାନୀ ଘରୋଇ ସିଲିଣ୍ଡର ବା 14.2 କେଜିର ସିଲିଣ୍ଡରର ଦାମ 50 ଟଙ୍କା ବଢ଼ାଇଥିଲେ, ଯାହାପରେ ଦର 949 ଟଙ୍କା 50 ପଇସା ହୋଇଥିଲା। ଯାହାଫଳରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର କୋଲକାତାରେ 976 ଟଙ୍କା, ମୁମ୍ବାଇରେ 949 ଟଙ୍କା 50 ପଇସା, ଚେନ୍ନାଇରେ 965 ଟଙ୍କା 50 ପଇସା ହୋଇଥିଲା।